ନିସିଗନ୍ଧା କଳାବିକାଶ କେନ୍ଦ୍ରରେ ଅଗ୍ନିକାଣ୍ଡ। ବୁର୍ଲା ଏମସିଏଲ୍ ଆନନ୍ଦ ବିହାରରେ ଥିବା ନିସିଗନ୍ଧା କଳାବିକାଶ କେନ୍ଦ୍ରରେ ଗତକାଲି ବିଳମ୍ବ ରାତି ପାଖାପାଖି 12ଟା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁସାରେ ଏହି ଅଗ୍ନିକାଣ୍ଡରେ କଳାବିକାଶ କେନ୍ଦ୍ରରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତକାଲି ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ନିସିଗନ୍ଧା କ୍ଲବରୁ ନିଆଁ ଜଳୁଥିବାର ଦେଖି ପାଖରେ ରହୁଥିବା କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ବୁର୍ଲା ଦମକଳ ଅଫିସ ଓ ପୋଲିସ ଥାନାକୁ ଫୋନ କରି ଜଣାଇବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବୁର୍ଲା ଆନନ୍ଦ ବିହାରରୁ ଜିଲ୍ଲା ପ୍ରତିନିଧି ଯଦୁ ସୁନା, SVN news.
ଏଇ ଏମସିଏଲ୍ର ଏମ୍ପ୍ଲୟି ଅଛି। ଆମେ 11ଟା ବେଳକୁ ଖବର ପାଇଲୁ କି ଏଠି ନିଆଁ ଜଳୁଛି। ଏଠି କ'ଣ ହେଲା, ଆସି ଦେଖିଲା ବେଳକୁ ବହୁତ ପୁରା ବହୁତ ଜଳୁଛି କ୍ଲବ୍ଟା। ଆଉ କିଛି କରିପାରିଲୁନି ଆମେମାନେ। ଲାଷ୍ଟରେ ଫାୟାର ଫାଇଟିଂ ଖବର ଦେଲୁ। ସେ ଆସିଲା 11:30ରେ। ଆସିକି ନିଆଁ ପ୍ରାୟ ପାଣି ଫାଣି ମାରିଲା ପରେ ସେ ଲିଭିଗଲା ଟିକେ। ଲିଭିଲା, କିନ୍ତୁ ସେ ଭିତରେ ସବୁ ଯାହା ଜିନିଷ ଥିଲା ସବୁ ଜଳିଯାଇଛି। ଆମ badminton court, utensil, table, chair ସବୁ ଯାହା ଥିଲା ସବୁ ଗୁଡ଼ାକ ଏକଦମ ଜଳିଯାଇଛି। ପ୍ରାୟ ପାଖାପାଖି 5 କୋଟି ଟଙ୍କାର ଏଇଟା ଲସ୍ ହେଲା ଆମମାନଙ୍କର। ଆଉ ଏମିତି ବହୁତ ଦୁଃଖ। ଆମେ ସମସ୍ତେ କ୍ଲବ୍ ଆସି ବହୁତ ଆନନ୍ଦରେ ବାସି ସବୁ ବହୁତ ଦୁଃଖରେ ଅଛୁ।
ସାର୍, କାହାର କିଛି ଜୀବନ କ୍ଷୟ ଯାଇଛି କି?
ନାଇଁ, ଜୀବନ କାହାରି କିଛି ଯାଇନି। ଆଉ ପୁରା ଆନନ୍ଦବାସୀ, ଆନନ୍ଦ ବିହାରବାସୀ ବହୁତ ଦୁଃଖରେ ଅଛୁ ଏଇ କ୍ଲବ୍ ଦେଖିକିରି। ଆଉ ବହୁତ ଖରାପ ଲାଗୁଛି ଆମକୁ।
तो हम लोग को लगभग 12 12:30 के बीच पता चला कि मतलब यहाँ पे आग लग गया है और किस स्थिति में आग लगा ये तो जानकारी नहीं लग, मतलब ऐसा अनुमान लगाया जा रहा है कि शायद तक शॉर्ट सर्किट हो सकता है। और यहाँ पे ड्यूटी भी किसी का नहीं था। अगर if by chance अगर किसी गार्ड का ड्यूटी होता तो जो भी मतलब एमसीएल का जो भी नुकसान हुआ है वो नुकसान हुआ नहीं होता। और पता चला फिर उसके बाद फायर फाइटिंग को बुलाया गया। आने के बाद फिर लगभग आग पे भी मैंने काबू पाने में बहुत समय लगा।
तो लॉस कितना हुआ, कितना क्या क्या था अंदर में?
अब अनुमानित तो बता सकते हैं लगभग 8-10 लाख का तो लॉस हुआ ही होगा।